ବିଦ୍ୟୁତ କର୍ମଚାରୀଙ୍କୁ ଆକ୍ରମଣ। ପିପିଲି ଦାଣ୍ଡମୁକୁନ୍ଦପୁର ଅଞ୍ଚଳରେ ହାତରେ ତଡ଼ା ଧରି ଗୋଡ଼େଇ ଗୋଡ଼େଇ ଆକ୍ରମଣ ଅଭିଯୋଗ। ବିଦ୍ୟୁତ ବିଭାଗ କର୍ମଚାରୀଙ୍କୁ ବିଦ୍ୟୁତ ବକେୟା ଟଙ୍କା ନ ଦେଇଥିବା ବେଳେ କରେଣ୍ଟ କାଟିବାକୁ ଯାଇ ହଟହଟା ହେଲେ କର୍ମଚାରୀ। ଗୋଟେ ପଟେ ବିଦ୍ୟୁତ ବିଭାଗ କର୍ମଚାରୀ ଟଙ୍କା ଆଦାୟ କରିବାକୁ ଯାଇଥିବା ବେଳେ ଆକ୍ରମଣକାରୀ ଠେଙ୍ଗା ଧରି ଆକ୍ରମଣ କରିବାକୁ ଉଦ୍ୟମ କରିଥିଲେ। ଅଭିଯୋଗ ମୁତାବକ, ବକେୟା ଟଙ୍କା ନ ଦେବାରୁ ବିଦ୍ୟୁତ କର୍ମଚାରୀ ଉକ୍ତ ବ୍ୟକ୍ତିଙ୍କ ଘରୁ କରେଣ୍ଟ କାଟିବାକୁ ଉଦ୍ୟମ କରିଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ବ୍ୟକ୍ତି ଜଣକ କର୍ମଚାରୀମାନଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ଗୋଡ଼େଇ ଗୋଡ଼େଇ ଠେଙ୍ଗାରେ ଆକ୍ରମଣ କରିବାକୁ ଉଦ୍ୟମ କରିଥିଲେ। ଏହି ବାବଦରେ ପିପିଲି ଥାନାରେ ବିଦ୍ୟୁତ ବିଭାଗ ତରଫରୁ ଏକ ଲିଖିତ ଅଭିଯୋଗ ହୋଇଛି। ପିପିଲିରୁ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।